ଜୟ ଶ୍ରୀ ଜଗନ୍ନାଥ। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ ଅବଗତ କରିବା ପାଇଁ ଭିଡ଼ିଓଟା କରାହେଇଛି। ଆପଣ ସମସ୍ତେ ଜାଣିଥିବେ, ଭାରତ ଏବଂ ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକା ମଧ୍ୟରେ ଗୋଟେ ଟି20 କ୍ରିକେଟ ଖେଳ ଆସନ୍ତା 12 ତାରିଖ ଦିନ ବାରବାଟୀ ଷ୍ଟାଡିୟମ କଟକଠାରେ ଅନୁଷ୍ଠିତ ହେବ। ବହୁତ ଭଲ କଥା, କ୍ରିକେଟ ଖେଳ, ଅନ୍ତରାଷ୍ଟ୍ରୀୟ ଖେଳ ଓଡ଼ିଶା ମାଟିରେ ହେଉଛି ଏବଂ ଓଡ଼ିଶାରେ ଏକମାତ୍ର କ୍ରିକେଟ ଖେଳ ପାଇଁ ଉପଯୋଗୀ ଷ୍ଟାଡିୟମ ହେଲା ବାରବାଟୀ ଷ୍ଟାଡିୟମ। ଏବଂ ଏଇଟା 1100 ବର୍ଷ ପୁରୁଣା କଟକ ସହରରେ ଏଇଟା ଅବସ୍ଥିତ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଗର୍ବିତ। କିନ୍ତୁ ଏହା ପଛରେ ବିଭିନ୍ନ ପ୍ରକାରର କିଛି ଘଟଣା ଅଘଟଣା ଏମିତି ଘଟିଛି, ଯାହାଦ୍ୱାରା କି ଆଉ ନ ଚୁପ୍ ବସିକି ଏ ଭିଡ଼ିଓ ଜରିଆରେ ମୁଖ୍ୟ ଶାସନମାନଙ୍କ କର୍ତ୍ତାଙ୍କ ପାଖରେ ମୋର କିଛି ଯୁକ୍ତି, ମୋର କିଛି ଦାବି ଉପସ୍ଥାପନ କରିବା ପାଇଁ ଚାହିଁଲି। ଏଇଟା କେବଳ ଖାଲି ମୋର ନୁହଁ, ଏଟା ଅଗଣିତ ଜନସାଧାରଣଙ୍କର ଇଏ ମଧ୍ୟ ଗୋଟେ ବେଦନାର କଥା ଅଛି, ଯାହା ଇଏ କ୍ରିକେଟ ଖେଳ ସାଙ୍ଗରେ ସଂଶ୍ଳିଷ୍ଟ। ଆପଣମାନେ ସମସ୍ତେ ଭାବୁଥିବେ, ଭାରତର ଦକ୍ଷିଣ ଆଫ୍ରିକାର ଯେଉଁ କ୍ରିକେଟ ଖେଳ ହେଉଛି, ଆମେ ଦେଖିଛୁ 10-15 ଦିନ ହେଲାଣି ପୁରା ସରକାରୀ କଳ ପୁରା ତତ୍ପର ହୋଇ ଉଠିଛି ଏ କ୍ରିକେଟ ଖେଳ ଆୟୋଜନକୁ ନେଇକି। କିନ୍ତୁ ଏ କ୍ରିକେଟ ଖେଳ ଆୟୋଜନ କରଉଛି କିଏ? ଭାରତରେ ଗୋଟେ ବିସିସିଆଇ ବୋଲି ଗୋଟେ ବୋର୍ଡ ଅଛି, Board of Control of Cricket India। ଇଏ ବିସିସିଆଇ ବିଭିନ୍ନ ରାଷ୍ଟ୍ରୀୟ ଅନ୍ତରାଷ୍ଟ୍ରୀୟ ଖେଳ ଗୁଡ଼ାକୁ ଅନୁଷ୍ଠିତ କରେଇଥାଏ। ତାରି ଗୋଟେ ଶାଖା ହେଉଛି ଓଡ଼ିଶାରେ ଓଡ଼ିଶା କ୍ରିକେଟ ଆସୋସିଏସନ। ଯଦି ଓଡ଼ିଶାରେ ମ୍ୟାଚ୍ ହେବ, ତାହେଲେ ଓଡ଼ିଶା କ୍ରିକେଟ ଆସୋସିଏସନ ତତ୍ତ୍ୱାବଧାନରେ ସେଇଟା ହେବ। ଆପଣ ବହୁତ କମ୍ ଜଣ ଏ ବିଷୟରେ ଜାଣିଥିବେ, ବିସିସିଆଇ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରାଇଭେଟ ସଂସ୍ଥା। It is fully private. ଗଭର୍ଣ୍ଣମେଣ୍ଟର କୌଣସି 0.1% ବି ଷ୍ଟେକ୍ ତା ଭିତରେ ନାହିଁ। ତ ସେଇ ଅନୁରୂପରେ ତାର ଗୋଟେ ଶାଖା ବ୍ରାଞ୍ଚ ହେଇଥିବାରୁ ଓସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରାଇଭେଟ ଇନଷ୍ଟିଚ୍ୟୁଟ୍, ଗୋଟେ ପୁରା ନିଜି ଅନୁଷ୍ଠାନ। କିନ୍ତୁ ସେଇ ନିଜି ଅନୁଷ୍ଠାନର ଗୋଟେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ତାର ସମ୍ପୂର୍ଣ୍ଣ କଳ ବଳ ଲଗେଇ ଦେଇଛି। 10-15 ଦିନ ହେଲାଣି ଆମେ ଦେଖୁଛୁ, କନଷ୍ଟେବଲଠୁ ଲଗେଇକି କମିଶନର ଯାଏଁ ଇଏ ଭୁବନେଶ୍ୱର କଟକ ସିଟିର ଏବଂ ପୋଲିସ ପ୍ରଶାସନର ରିଜର୍ଭ ହାବିଲଦାରଠୁ ଲଗେଇକି ଡିଜି ପର୍ଯ୍ୟନ୍ତ ଇଏ ଖେଳ କେମିତି ସୁଚାରୁ ରୂପରେ ହବ, ଖେଳକୁ କେମିତି ଲ ଆଣ୍ଡ ଅର୍ଡର ଠିକ ରହିବ, ଖେଳ ପୂର୍ବରୁ କେମିତି ଟିକେଟ ବିକ୍ରି ହବ, ଖେଳ ପୂର୍ବରୁ କେମିତି ସବୁ ଆୟୋଜନ ହବ, ଖେଳାଳି କେମିତି ଆସିବେ, ସେଥିରେ ଏଭଳିଆ ତତ୍ପରତା ସହିତ ଲାଗିଛନ୍ତି। ଆପଣ ଦେଖିକି ଗଣମାଧ୍ୟମରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ ଗୋଟେ ପ୍ରାଇଭେଟ ସଂସ୍ଥାର ଗୋଟେ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ତୁଲେଇବା ପାଇଁ ରାଜ୍ୟ କଳ ଏତେ ତତ୍ପର କାହିଁକି? ରାଜ୍ୟ କଳ ଏତେ ତତ୍ପର ହେଇଛି କାହିଁକି? କାରଣ ଏ ପ୍ରଶ୍ନ ଆମେ କରିପାରିବୁ, କାରଣ ଜନସାଧାରଣଙ୍କ ପଇସାରୁ ଆଜି ଜିଲ୍ଲାପାଳ ହୁଅନ୍ତୁ, ଡିଜିପି ମହୋଦୟ ହୁଅନ୍ତୁ, କମିଶନର ମହୋଦୟ ହୁଅନ୍ତୁ, କନଷ୍ଟେବଲ ବି ହୁଅନ୍ତୁ, ସରକାରୀ କିରାଣୀଠୁ ଲଗେଇକି ବଡ଼ ବାବୁ ଯାଏ, ମୁଖ୍ୟ ଶାସନ ସଚିବଠୁ ଲଗେଇକି ସମସ୍ତେ ରାଜସ୍ୱ ଲୋକଙ୍କର ପଇସାରୁ ବେତନ ପ୍ରାପ୍ତ କରନ୍ତି। ଜନସାଧାରଣଙ୍କ ପଇସା, ଜନସାଧାରଣଙ୍କ ଟିକସ ପଇସା। ବହୁତ ଜଣଙ୍କ ମନରେ ଏ ପ୍ରଶ୍ନ ଉଙ୍କି ମାରିବ କି ଆମେ ତ ଟିକସ ଦଉନୁ, ଆମେ ଭାରି ସାଧାରଣ ଲୋକ। କିନ୍ତୁ ନାହିଁ ବନ୍ଧୁଗଣ, ଟିକସ ଦୁଇ ପ୍ରକାର, ପ୍ରତ୍ୟକ୍ଷ ଏବଂ ପରୋକ୍ଷ। ଆଜି ଯଦି ସକାଳେ ଆପଣ ଉଠିବେ, ଦାନ୍ତ ଘଷିବାଠୁ ଲଗେଇକି ରାତିରେ ଯେଉଁ ଖାଇକି ଅନ୍ନ ପାଣି ପିଇବେ, ସେ ସବୁ ପଦାର୍ଥରେ ପାଣିରେ ବି ଟିକସ ନେଉଛି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ଏବଂ ଯେକୌଣସି ଜିନିଷ ପଦାର୍ଥ, ତେଲ ହଉ, ଆପଣ ରୋଷେଇ ହଉ, ଅନ୍ନ ହଉ, ଚାଉଳ, ଯାହା ଆପଣ କ୍ରୟ କରୁଛନ୍ତି ଦୋକାନଠୁ, ସେ ସବୁ ଦିହରେ ପରୋକ୍ଷ ଟିକସ ଆପଣ ଦେଉଛନ୍ତି। ଯଦି କୌଣସି ଲୋକ ଦିନକୁ 100 ଟଙ୍କାଟି ଖର୍ଚ୍ଚ କରୁଛି, ତା ଭିତରେ ବି 20 ଟଙ୍କା, 30 ଟଙ୍କା ଅତି କମ୍ରେ ରାଜ୍ୟ ସରକାର କି କେନ୍ଦ୍ର ସରକାର ପାଖରେ ସେ ଟିକସ ଦେଉଛି। ଏବଂ ସେହି ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଟିକସ ପଇସାରୁ ରାଜ୍ୟ ଏବଂ କେନ୍ଦ୍ରରେ ଶାସନରେ ଥିବା ଲୋକମାନେ ନିଜର ଦରମା ପାଆନ୍ତି। ତ ଆମେ ଇଏ ପ୍ରଶ୍ନଟା ରାଜ୍ୟ ସରକାରକୁ କରିବା ଆମର ଅଧିକାର ଅଛି କି ଆମେ ଯେଉଁ କଷ୍ଟ ଉପାର୍ଜନ କରିକି ଟିକସ ପଇସା ଆପଣଙ୍କୁ ଦେଉଛୁ, ଆପଣ ସେ ପଇସାର ସବୁଯାକ କଳ ଜନସାଧାରଣଙ୍କର ଗରିବ କଲ୍ୟାଣରେ ନ ଲଗେଇ ଆପଣ ଇଏ ପ୍ରାଇଭେଟ ସଂସ୍ଥାକୁ ଏତେ ଅନୁକମ୍ପା କାହିଁକି ଦେଖାଉଛନ୍ତି? ସେଥିରେ ଆପଣଙ୍କର କି ସ୍ୱାର୍ଥ ରହିଛି? ମୁଁ ଆପଣମାନଙ୍କୁ ଗୋଟେ କଥା କହିଦିଏ, ଆପଣ ଜାଣିଥିବେ ଓଡ଼ିଶା ଗୋଟେ ନକ୍ସଲ ପ୍ରଭାବିତ ରାଜ୍ୟ। ଓଡ଼ିଶାରେ ବହୁ ଜିଲ୍ଲା ରହିଛି ଯେଉଁଥିରେ କି ନକ୍ସଲ ନିଜର ପ୍ରଭାବ ଏବଂ କାୟା ବିସ୍ତାର କରିଛି। ସେଥିରେ ଆମେ ଦେଖିଛୁ CRPF ଏବଂ ସେଣ୍ଟ୍ରାଲ ଫୋର୍ସ ଗୁଡ଼ା ଡିପ୍ଲୟ ହୁଏ। କେନ୍ଦ୍ର ବାହିନୀ ନକ୍ସଲ ମୁକାବିଲା ପାଇଁ ରାଜ୍ୟର ବିଭିନ୍ନ ନକ୍ସଲ ପ୍ରଭାବିତ ଜିଲ୍ଲାରେ ଡିପ୍ଲୟ ହେଇଛନ୍ତି। ଆପଣ ଜାଣିଛନ୍ତି ଗୋଟେ କଥା, ସେ ସମସ୍ତଙ୍କୁ ରାଜ୍ୟ ସରକାର ନିଜ ପାଣ୍ଠିରୁ ପଇସା ଯୋଗାଣ, ପଇସା ଦେଉଛି। କେନ୍ଦ୍ର ସରକାରକୁ ଏପ୍ରିଲ 2021ରେ ଯେତେବେଳେ ବାରମ୍ବାର କେନ୍ଦ୍ର ସରକାର ତରଫରୁ ଚିଠି ଆସି ପହଞ୍ଚିଲା ରାଜ୍ୟ ସରକାର ପାଖରେ, 4561 କୋଟି ଟଙ୍କାର ବକାୟା ହେଇଯାଇଛି କେନ୍ଦ୍ର ଫୋର୍ସ ପାଇଁ, ତେବେ ରାଜ୍ୟ ସରକାରର ମୁଖ୍ୟ ନବୀନ ପଟ୍ଟନାୟକ ଗୋଟେ ଚିଠି ଲେଖିଥିଲେ ଏବଂ ସେଇଟା ସର୍ବଜନୀନ କରିଥିଲେ କି ଯେହେତୁ କୋଭିଡ଼ରୁ ଆମର ରେଭିନ୍ୟୁ, ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ସେଥିପାଇଁ ଆମକୁ ଏଇଟା ପଇସାଟା ୱେଭ୍ ଅଫ୍ କରିବା ପାଇଁ କି କିଛି ଅଂଶ ୱେଭ୍ ଅଫ୍ କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଏଭଳିଆ ଚିଠି ସେ ଲେଖିଥିଲେ ଆଉ ସେ ଉଲ୍ଲେଖ କରିଥିଲେ ଏଇଟା ହେଉଛି ଗୋଟେ ରାଷ୍ଟ୍ରୀୟ ଇସ୍ୟୁ। ଆପଣ ଦେଖନ୍ତୁ, ଗୋଟେ ରାଜ୍ୟକୁ କେନ୍ଦ୍ର ବାହିନୀ କେନ୍ଦ୍ର ସରକାର ପଠାଉଛି, ସେ ବାବଦରେ ମଧ୍ୟ ସେ ଅର୍ଥ ଦାବି କରୁଛି ଏବଂ ରାଜ୍ୟ ସରକାର ସେ ଅର୍ଥ ବିଗତ ବର୍ଷ ଗୁଡ଼ାରେ ଦେଇଛି। କେବଳ କୋଭିଡ଼ ପାଇଁ, ମହାମାରୀ ପାଇଁ ଯେତେବେଳେ ତାଙ୍କ ପାଖରେ ଅର୍ଥର ଅଭାବ ହେଲା, ସେହି ସମୟରେ ରାଜ୍ୟର ମୁଖିଆ ତାଙ୍କୁ ଚିଠି ଲେଖିକି ଅର୍ଥରେ କିଛି ଡିସକାଉଣ୍ଟ ମାଗିଛନ୍ତି। ତ ଆପଣ ଚିନ୍ତା କରନ୍ତୁ, ରାଜ୍ୟର ଆମମାନଙ୍କର ଯେଉଁ ଟିକସ ପଇସାରୁ 15 ଦିନ ହେଲା ଯେଉଁଭଳି ଭାବରେ ପୋଲିସ ପ୍ରଶାସନ, ପୋଲିସ ବିଭାଗ ବାରବାଟୀ ଷ୍ଟାଡ଼ିୟମକୁ ଜଗିଛି, ଟିକେଟ୍ ବିକ୍ରି କରିବା ପାଇଁ ଜଗିଛି ଏବଂ ଆଗକୁ ମ୍ୟାଚ୍ ଦିନ ବି ଜଗିବ, ମ୍ୟାଚ୍ ପରଦିନ, ମ୍ୟାଚ୍ ପରେ ମଧ୍ୟ ଜଗିବ, ଯେବେ ଯାଏଁ ଖେଳାଳି ଯିବେନି। ତ ଇଏ ବାବଦରେ ରାଜ୍ୟ ସରକାର ଇଏ ପ୍ରାଇଭେଟ୍ ସଂସ୍ଥାକୁ ବିଲ୍ ଆକାରରେ ତାଙ୍କଠୁ ପଇସା ନେବା ଉଚିତ କି ନୁହଁ? ମୁଁ ନିଶ୍ଚିତ ଭାବରେ କହିବି, ପୁରା ସମ୍ପୂର୍ଣ୍ଣ ଭାବରେ ଉଚିତ। କାରଣ ନକ୍ସଲ ସମସ୍ୟାଠୁ ବି ଇଏ କିଛି ସମସ୍ୟା ନୁହଁ, ଏଇଟା ହେଉଛି ଗୋଟେ ଏଣ୍ଟରଟେନମେଣ୍ଟ। ଆପଣ ଦେଖିବେ, 40-45 ହଜାର ଲୋକ ମାତ୍ର ସେ ଉପଭୋଗ କରିବେ ଖେଳକୁ। ଆମେ ତ ଓଡ଼ିଶାରେ ବସବାସ କରୁଛୁ 4.5 କୋଟି ଲୋକ, ତେବେ ତାର 1% ବି ହେଲା ନାହିଁ। 45,000 ହେଉଛି ଟୋଟାଲ୍ କାପାସିଟି। ସେଥିରେ ମଧ୍ୟ ଅନ୍ୟାନ୍ୟ ଦେଶରୁ ମଧ୍ୟ ଲୋକ ଆସିବେ, ରାଜ୍ୟରୁ ବାହାରୁ ଲୋକ ମଧ୍ୟ ଆସିକି ଦେଖିବେ। ତ ସେଇ ପରିସ୍ଥିତିରେ ଆମେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ କି ଇଏ ଯେଉଁ ପ୍ରାଇଭେଟ୍ ସଂସ୍ଥାକୁ ସରକାର ଏତେ ଅନୁକମ୍ପା କାହିଁ ଦେଖାଉଛି? ମୁଁ ଯେତିକି ଭାବୁଛି, ଯେଉଁମାନେ ଶାସକ ଦଳର କିଛି ପ୍ରତିନିଧି ଏଇଠି ଅଛନ୍ତି, ସେମାନେ ଶାସନକୁ, ତାଙ୍କ ରାଜ୍ୟ ମୁଖ୍ୟଙ୍କୁ ଏଇଟା କହୁଥିବେ କି ନାଇଁ, ଓଡ଼ିଶା କ୍ରିକେଟ ଆସୋସିଏସନର କିଛି ଦବଦବା ଅଛି, ତାଙ୍କର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ତାଙ୍କର ଲୋକଙ୍କ ପାଖରେ ତାଙ୍କ ପାଖରେ କିଛି ଦବଦବା ଅଛି, ହେଇପାରେ ସେ ଭୋଟ ଦୃଷ୍ଟିକୋଣରୁ ଆମର କିଛି କାମରେ ଲାଗିପାରିବେ। ଏଭଳିଆ କଥା ନିଶ୍ଚିତ ଭାବରେ ଶାସନକୁ ଯିଏ ମୁଖିଆ ଅଛନ୍ତି ତାଙ୍କୁ ଏଇଠିକାର ଜିଲ୍ଲା ସ୍ତରର ନେତା କହୁଥିବେ। କିନ୍ତୁ ମୁଁ ଏଇଟା ନବୀନ ବାବୁଙ୍କୁ କହି ରଖେ କି କୌଣସି ପ୍ରକାରର ତାଙ୍କର ଭୋଟରେ ଓଡ଼ିଶା କ୍ରିକେଟ ଆସୋସିଏସନରେ ଯେଉଁମାନେ ସମ୍ପୃକ୍ତ, ଏଭଳିଆ କୌଣସି ତାଙ୍କର ଭୋଟରେ ଦବଦବା ନାହିଁ କି ସେ ତାଙ୍କର ବିଜୁ ଜନତା ଦଳର ପ୍ରାର୍ଥୀକୁ ଜୟଯୁକ୍ତ କରାଇଦେବେ। ଏହାର ଉଦାହରଣ 2019ରେ କଟକ ବାରବାଟୀ ଯେଉଁ ଆସନ କ୍ଷେତ୍ରରେ ବାରବାଟୀ ଷ୍ଟାଡ଼ିୟମ୍ ଅଛି, ସେ ଆସନରେ ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ପରାଜୟ ହାସିଲ କରିଛନ୍ତି ଏବଂ ବିଜୁ ଜନତା ଦଳର ବିରୋଧୀ ଦଳ କଂଗ୍ରେସର ପ୍ରାର୍ଥୀ ଏଇଠି ଜୟଯୁକ୍ତ ହେଇଛନ୍ତି। ଏହା ସମ୍ପୂର୍ଣ୍ଣ ସ୍ପଷ୍ଟ ଦେଖେଇ ଦିଏ, ଇଏ ଡିଲ୍, ସେଟିଂ, ପ୍ରଭାବ ଏଗୁଡ଼ା କିଛି କାମ ଆସେନି। ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ୍ ହେଉ, ସେ ବାରବାଟୀ ଷ୍ଟାଡ଼ିୟମରେ ସମ୍ପୃକ୍ତ ଯେଉଁମାନେ ହୁଅନ୍ତୁ, ସେମାନଙ୍କର ଭୋଟ ଉପରେ କିଛି ପ୍ରଭାବ ନାହିଁ। ଏଇଟା ହେଉଛି ପ୍ରମାଣ। ତ ସେଥିପାଇଁ ନବୀନ ବାବୁ ଏ କଥାକୁ ଭୟ ନ କରିକି ସମ୍ପୂର୍ଣ୍ଣ ଭାବରେ ଜନସାଧାରଣଙ୍କ କଲ୍ୟାଣ ନିମନ୍ତେ ଯେଉଁ ରାଜ୍ୟ ପ୍ରଶାସନ ଅଛି, ଜିଲ୍ଲାପାଳ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସେମାନେ ଯଦି ସେଇଠି ନିୟୋଜିତ ହେଉଛନ୍ତି, ତେବେ ତାଙ୍କଠୁ ସେ ଅର୍ଥଟା ହାସିଲ କରନ୍ତୁ, ପଇସାକୁ ମଗାଯାଉ, ତାଙ୍କୁ ବିଲ୍ ପଇଠ କରାଯାଉ ଏବଂ ସେ ପ୍ରାଇଭେଟ୍ ସଂସ୍ଥା ତାର ଯେତିକି ଲିମିଟେସନ୍ ଅଛି, ସେ ଲିମିଟେସନ୍ ଭିତରେ ତାକୁ ରଖାଯାଉ। ଏହା ମୁଁ ନବୀନ ବାବୁଙ୍କୁ ଏ ଭିଡ଼ିଓ ଜରିଆରେ ଅନୁରୋଧ କରୁଛି। ଏବଂ ଦ୍ୱିତୀୟଟି କହୁଛି କି ଏ ଯେଉଁ ଟିକେଟ୍ର କଳାବଜାରୀ ଚାଲିଛି, ଇଏ ଖୋଲାଖୋଲି ଭାବରେ ଇଏ ଗୋଟେ ପ୍ରାଇଭେଟ୍ ସଂସ୍ଥାକୁ ଏତେ ଅନୁକମ୍ପା ଦେଖାହେଉଛି କି ତାରି ଦ୍ୱାରା ଏଗୁଡ଼ା ହେଉଛି ପ୍ରୟୋଜିତ। ଏଇଟା ଗୋଟେ ପ୍ରୟୋଜିତ କଳାବଜାରୀ।
କାରଣ ସେ ସମସ୍ତେ ଜାଣିଛନ୍ତି, ଏଇଟା ସବୁ ବର୍ଷର ଘଟଣା। ସବୁବେଳେ ଯେବେ ବି ମ୍ୟାଚ୍ ହୁଏ, ଇଏ ଘଟଣା ଘଟେ। ଟିକେଟ୍ ଏମିତି ଆସେ, ଟିକେଟ୍ ସରିଯାଏ, ଅନଲାଇନ୍ ଅଫଲାଇନ୍ ଏସବୁ ଏମିତି ଚାଲେ। ଇଏ ଟିକେଟ୍ ଯେଉଁ ବିକ୍ରିକୁ ନେଇକି ଯେଉଁ କଳାବଜାରୀ ଚାଲିଛି, ଯେମିତି ଆଜି ଆମେ କହିବା କି ଆମେ ଯଦି କିଛି ଲଟେରୀ କରୁଛୁ, କିଛି ଗ୍ୟାମ୍ବଲିଂ କଥା କରୁଛୁ, ସେଗୁଡ଼ା ଯେମିତି ବେଆଇନ, ତାହେଲେ ଏଇଟା ବି ସମ୍ପୂର୍ଣ୍ଣ ଭାବରେ ବେଆଇନ। ପୋଲିସ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା। କିନ୍ତୁ ଆମେ କେଉଁଠି ଦୃଷ୍ଟାନ୍ତମୂଳକ ପାଉନୁ ପୋଲିସ କୌଣସି ପ୍ରକାର କେଉଁ କଳାବଜାରୀଙ୍କୁ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନେଇଛି ଟିକେଟ୍ ସମ୍ବନ୍ଧୀୟ ଜିନିଷରେ। ଆଉ ଗୋଟେ ବଡ଼ କଥା ହେଉଛି, ଆମେ ଏଇ 2-4 ଦିନ ଭିତରେ ଆମେ ଯେହେତୁ ସାମାଜିକ ରାଜନୈତିକ ଜୀବନରେ ଅଛୁ, ଆମେ ଗୋଟେ ଦୁଇଟା ଘଟଣାରେ ପୋଲିସର କମିଶନରେଟ୍ ଅଣ୍ଡରରେ ଭୁବନେଶ୍ୱରରେ, କଟକରେ ଆମେ ଗୋଟେ ଦୁଇଟା ବିଷୟ ଉପରେ କିଛି ଥାନାକୁ ସମ୍ପର୍କ କରୁଥିଲୁ। ସେମାନଙ୍କର ଷ୍ଟାଫ୍ କହୁଛନ୍ତି କି ଆମେ 10-15 ଦିନରୁ ଏତେ ବ୍ୟସ୍ତ ଅଛୁ, ଆମ ପାଖରେ କ୍ରିକେଟ ଖେଳ ଛଡ଼ା ଆଉ କିଛି କାମ ଅବିକା ନାହିଁ, ଆମକୁ ଟିକେ କ୍ଷମା କରନ୍ତୁ, 5-10 ଦିନ ପରେ ଆମେ ସବୁ କଥା ବୁଝିବୁ। ଯାହା ସବୁ ପୁରୁଣା କେସ୍ ବେସ୍ ମ୍ୟାଟର୍ ଅଛି, କାହାର ୱାରେଣ୍ଟ ହେଇଛି ତାକୁ ଏକ୍ଜିକ୍ୟୁଟ୍ ହେଉନି, କେଉଁ ଏଫଆଇଆର୍ ହେଇଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉନି। ଏଇଭଳିଆ ଘଟଣାରେ 15 ଦିନ ହେଲା ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସେଥିରେ ନିୟୋଜିତ ଅଛି। ଆହୁରି ସବୁଠୁ ବଡ଼ କଥା ହେଉଛି, ବାଲିଯାତ୍ରା ପଡ଼ିଆ ଏବଂ ତଳ ମହାନଦୀ ପଡ଼ିଆରେ 2 କୋଟି ଟଙ୍କା ଖର୍ଚ୍ଚ କରିକି କଟକ ଜିଲ୍ଲା ପ୍ରଶାସନ ତାକୁ ସମତଲ କରିଛି, କାରଣ ପାର୍କିଂ ବ୍ୟବସ୍ଥା ପାଇଁ। ଓଡ଼ିଶାରେ ଯେଉଁମାନେ ଓଡ଼ିଶା କ୍ରିକେଟ ପ୍ରେମୀ ସବୁ ଆସିବେ ସେଦିନ ଦେଖିବା ପାଇଁ ଖେଳ, ସେଦିନ ପାର୍କିଂ କରିବେ, ତା ପାଇଁ 2 କୋଟି ଟଙ୍କା ଜିଲ୍ଲା ପ୍ରଶାସନ ଖର୍ଚ୍ଚ କରିଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ପାର୍କିଂ ଫି ନେବ ଓସିଏ, ଗୋଟେ ପ୍ରାଇଭେଟ୍ ସଂସ୍ଥା, କିନ୍ତୁ 2 କୋଟି ଟଙ୍କା ତାକୁ ଖର୍ଚ୍ଚ କରିଛି ଜିଲ୍ଲା ପ୍ରଶାସନ ସମତଳ କରାଇବା ପାଇଁ। ଇଏ କି ପ୍ରକାର ଅନୁକମ୍ପା? କାହିଁକି ଜନସାଧାରଣଙ୍କର କଷ୍ଟ ଉପାର୍ଜିତ ଧନକୁ ପ୍ରାଇଭେଟ୍ ସଂସ୍ଥା ପ୍ରତି ଅନୁକମ୍ପା ରାଜ୍ୟ ସରକାର ଦେଖାଉଛି? ଏହାର ଜବାବ ରାଜ୍ୟ ସରକାର ଦେଉ। ଆମେ କ୍ରୀଡ଼ା ବିରୋଧୀ ନୁହଁ। ବହୁତ ଜଣ ଏ ଭିଡ଼ିଓକୁ ଦେଖିକି କହିବେ ଆମେ ହେଉଛୁ ଖେଳ ଭଲ ପାଉନୁ, କ୍ରୀଡ଼ାର ବିରୋଧୀ ଅଛୁ। କ୍ରୀଡ଼ାର ଆମେ ଜମା ବିରୋଧୀ ନୁହଁ, ସବୁ ପ୍ରକାର ଖେଳର ଆମ ସମର୍ଥିତ। କିନ୍ତୁ ଅନୁକମ୍ପା ଯେଉଁ ଦେଖା ହେଉଛି ପ୍ରାଇଭେଟ୍ ସଂସ୍ଥାକୁ, ତାର ଦୃଢ଼ ଭାବରେ ଆମେ ବିରୋଧୀ। ଏବଂ ରାଜ୍ୟରେ ଯେ ମୁଖ୍ୟ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ, ଆମର ଏ ଦାବିକୁ ନିଶ୍ଚିତ ମାନନ୍ତୁ ଏବଂ ଜନସାଧାରଣଙ୍କୁ ମଧ୍ୟ ଆହ୍ୱାନ ଦେବୁ, ସେ ତାଙ୍କ ନିଜ ନିଜ ସ୍ତରରେ ଇଏ କଥାକୁ ମଧ୍ୟ ରାଜ୍ୟ ସରକାରଙ୍କ ମୁଖିଆ ପାଖରେ ପହଞ୍ଚାନ୍ତୁ। ଏତିକି କହି ଆଜି ମୁଁ ଆପଣମାନଙ୍କ ପାଖରେ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀ ଜଗନ୍ନାଥ।